ମୋ ବନ୍ଧୁଗଣ, ବହୁତ ଦିନ ପରେ ତମ ଦୁଃଖୀ ହାରି ଭାଇ ଗାଁରେ ଆଜି ଗୋଟେ ନାଙ୍ଗା ଭୋଜି ଖାଇବାକୁ ମିଳିବ ରେ। ସେଇଥିପାଇଁ ମୁଁ ସକାଳୁ ଭୋକିଲା ଅଛି ରେ। ଆଜି ଯିବି, ନାକ ଯାକେ ବାଡ଼େଇବି। ବାବୁ ମୂଷା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ହେଇତି ମୋ ଆମ ଗାଁ ଜଗା ବଳିଆ ସୋରୁମ, ତା ସାନ ପୁଅ ବାହାଘର ଭୋଜି ଆଜି ହେଇଛି। ମୋ ଭାଇ, ମୋ ବିନା ଡାକରାରେ ମୁଁ ଆଇଛି ଖାଇବାକୁ। ମୁଁ ଯିବି, କିଏ ଦେଖୁଛି, ଭିଡ଼ରେ ଲୁଚିକି ଖାଇଦେବି। ରେ ଭାଇ, ମୁଁ ଏକେଲା ଆସିନି ରେ, ରିଙ୍କୁ ବି ଆଇଛି ବିନା ଡାକରାରେ ଖାଇବାକୁ ବୋଲେ ସେରା। ତା ଭିତରେ ଦି ଜଣ ସାନ ଭାଇ ଦେଖାଇଲେ, କହିଲେ ତମ ସବୁ ଭିଡ଼ିଓ ଆମକୁ ଭଲ ଲାଗେ ଭାଇ। ଇଏ ମା ଆଇଲା, ଆଙ୍କ ଯୋଡ଼ିକୁ କାହାରି ନଜର ନ ଲାଗୁ, ଆଙ୍କ ଯୋଡ଼ି ସଦାବେଳେ ହସୁ ଖେଳୁ। ଆରେ ଇଏ କଣ, ମୁଁ କୋଉ ବାହାଘର ଭୋଜି ଖାଇବାକୁ ଆଇଛି ନା କୋଉ ମିନି ବାଲିଯାତ୍ରା ଆସିକି ପହଞ୍ଚି ଯାଇଛି? ମା ସାଲା, ଏତେ ଭିଡ଼ ଲାଗିଲା, ମଣିଷ ଚିନ୍ତା କେମିତି ଖାଇବ ଏଠିରେ? ଭାଇ, ମୋ ବାଇ ମିଷ୍ଟେକ୍ ଭୁଲ ହେଲା, ମୋ ଥାଳିରେ ମଟନ ଦେଇଦେଲା। ଫେର ଜମୁରାକୁ ଏକ୍ସଚେଞ୍ଜ କଲି, ସାଧା ଥାଳି ନେଲି। ମୋ ଭାଇ, ଧରା ପଡ଼ିଗଲି। ମାଲିକ କହିଲେ, ହଇ ରେ, କୁଆଡ଼େ ଆଇଛୁ ରେ ବିନା ଡାକରାରେ, ଚାଲ ଚାଲ ବାହାରକୁ ରେ। ସେତିକିରେ ଜଣେ ସାନ ଭାଇ ଦେଖାଇଲେ, କହିଲେ, ଭାଇ, ତମ ସବୁ ଭିଡ଼ିଓ ଦେଖୁଛି, ଭଲ ଲାଗେ, ଆମେ ତ ବି ଟିକେ ଭିଡ଼ିଓ ଆଣ। ଆଉ ଜଣେ ସାନ ଝିଅ ବି ଦେଖାଇଲେ, କହିଲେ, ଭାଇ, ଆପଣଙ୍କ ଭିଡ଼ିଓ ସବୁ ଦେଖେ ମୁଁ। ଭାଇ, ମୋ ଲାଷ୍ଟରେ ଥଣ୍ଡା ଗୋଟେ ଗ୍ଲାସ ବାଡ଼େଇଲି ଆଉ ମୁଁ ଚାଲିଲି। ଆଉ ବାହାଘର କିଏ ଆଇଥିଲେ ଆଉ ଆଙ୍କୁ କିଏ ଜାଣିଛନ୍ତି, ପ୍ଲିଜ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ତମ ଗରିବ ମିନି ବ୍ଲଗ ଭଲ ଲାଗିଲା, ଦି ଚାରିଟା ସେୟାର କରିକି ଫଲୋ କରିଦେବେ। Thank you so much, love you all.